ଶଳେ ଦିଟା କୁଆଡ଼େ ଗଲେ? ଆରେ ଶଳେ ଦିଟା କୁଆଡ଼େ ଗଲେ? ଶୋଇଛ, ଦିନ ଆସି 10ଟା ହେଲାଣି ଶୋଇଛ। ଶଳା ଝିଅ ଜୁଆଇଁ ତ ମଲେ ମଲେ, ଦିଟା କାଳିଆ କାଳିଆ ଛୁଆକୁ ମୋ ମୁଣ୍ଡ ଉପରେ ନଦୀ ଦେଇଗଲେ। ଇଏ ଶଳା ଗୁଡ଼ା ଏତେ କଳା, କୋଉ ଝିଅ ବି ଆଗେ ରାଜି ହଉନାହାନ୍ତି ବାହା ହେବାକୁ। ଆରେ ଏଇ, ଶୋଇଛ, ଗାଞ୍ଚା ଲାଗିଆ ଫେକ୍ଚା ବି ନାହିଁ, ରୁହ ତମ ଗାଣ୍ଡି ଫଟଉଛି। ଶଳେ ଗାଣ୍ଡୁଏ ଗାଣ୍ଡୁଏ ଖାଇବ, ଶଳା କାଳିଆ ଗାଣ୍ଡି ଟେକିକି ଶୋଇବ। ଚଲେଇଛ ଏଇଆ ପିଲେ ଚଲେଇଛ, ତମ ଗାଣ୍ଡି ଫଟଉଛି ଶଳେ ଶ୍ୱଶୁର ପିଲେ ଶୋଇବ ନାଇଁ।
ଆରେ ବୁଢା ବାଟେଇ ଦେଇ ଜାଣିଛୁ ଶଳା ବୁଢା, ଆମେ ତ ଆଖିରେ କଦଳୀ ବଢା ହେଇଛି। ଏବେ ଶୀତ ଦିନ ଜାଣିପାରୁ ଶଳା ପାଣି ଗୁଡ଼ା ପକଉଛୁ।
ଆରେ କାଳିଆ ଶୁଣୁଛୁ କଣ? ୟା ଧୀରେ ଟାଙ୍କ ଧରେ କୂଅରେ ନେଇ ବୁଡେଇ ଦବା, ତାପରେ ଶୀତ କଣ ବୁଢାର ଗଲୁ ମରିଯିବ ଜାଣିପାରିବ ତାପରେ ଭଲରେ। ଆଉ
ଶଳେ ମତେ ବୁଡେଇବ ମତେ? ଆରେ ଏକ ତ ଦିନ 10 ଯାକେ ଶୋଉଛ, ଘର କେମିତି ଚଳିବ ଘର?
ଆମେ ଘର ଚଳିବ କଣ? ଆମେ ପରା ସବୁ କାମ ସାରି ଦେଇଛୁ, ସମସ୍ତ ଘର ଛାତ ବାଡେଇ ସାରିଲୁଣି, ଖଣ୍ଡ ଖଣ୍ଡ ଜାଗା ବିକିକି ସବୁ ଛାତ ବାଡେଇ ସାରିଲୁଣି, ଆଉ କୋଉ ବାଳ ଛାତ କାମ ଅଛି? ଆମେ ସବୁ କାମ ଆମେ ସାରି ଦେଇଛୁ।
ଆରେ କାଳିଆ, ଆରେ ଭୁଆ, ଆଉ କିଛି କାମ ନାହିଁ, ରୋଡ କାମ ନାହିଁ।
ରୋଡ କାମ
ଆମେ
ହବନି।
ଆରେ କିଛି ନହେଲେ ଗୁହ ଟାଙ୍କି ତ ସଫା କର, ଦି ପଇସା ଘରକୁ ଆସିବ।
ଗୁହଟାକି ସଫା କରିବୁ?
ନହେଲେ ମୋ ବାଳ କାମ କର, ବାଳ କାମ।
ବାଳ କାମ? ହଁ, ଏଇ କଥାଟା ଆମ କାନକୁ ଠିକ ଶୁଭାଲା, ବଟ୍ ଏଇ କାମଟା କେମିତି ହବ?
ଆରେ କେମିତି ଏମିତି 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 କହିଲା କେମିତି ହବ?
ହଁ, ଅଜା ଲକ୍ଷ୍ମୀ ମତେ ଦୌଡ଼ି ଦୌଡ଼ି ଆମ ଘର ଆଡ଼େ ଆଉଛନ୍ତି। ଶୁଣୁ, ଯା କବାଟଟା ଖୋଲେ, ଭଲ ଶୁଭ କବାଟଟା ଦବୁ, ନହେଲେ ଶଳା ବୁଢା ଯା।
ଯା ଯା ଯା।
କାଳିଆ ଭୁଆ, ଦିନ 10 ଯାକେ ଶୋଉଛ, ମୁଁ ଖୋଲିବି କବାଟ, ଯା ଖୋଲିବୁ।
ନାଇଁ ଶଳା, ଯେମିତି ତୁ ଘରର ସବୁ କାମ ତୁ ଏକୁଟିଆ କରୁଛୁ, ଆମେ ଶଳା କିଛି କରୁନୁ। ଶଳା ଆମେ ନ ଖଟିଲେ ଶଳା ଘର ଚଳିବନି, ବେଶୀ ଶଳା ଚଳିବନି କଥା କହୁଛୁ।
ଶଳା ଭୁଆ ଖୋଲିବେ।
ଯାଉଛି ବେ।
ସୁଧୁରିବନି ଶଳେ।
ହେ ପ୍ରଭୁ, ଗୋଟେ ଭଲ ଖବରଟା ଆସୁ ପ୍ରଭୁ। ହେ ପ୍ରଭୁ, କିଏ ଡାକୁଛ? ଆରେ କେହି କୁଆଡ଼େ ନାହାନ୍ତି। ଆରେ ଆମ ସହିତ ଗାଣ୍ଡି ଚଲେଇ କରୁଛ ନା କ'ଣ? ଶଳା ବୁଢା ଭିତରେ ଆମ ସହିତ ଗ୍ୟାଙ୍ଗ ହେଉଛି, ତମେ ଆମ ସହିତ ଗାଣ୍ଡି ବସ୍ତି କରୁଛ, ଘରକୁ ଠେକେ ଠେକେ କରି। ଆରେ ଗୁମାସ୍ତା ଆଜ୍ଞା, ଆପଣ ଏଠି କଣ ହାତ ମାରୁଛ?
ଆରେ ମୋ ଲେବୁଲ ଅନୁସାରେ ମୁଁ ହାତ ମାରିବି ନା ଆଉ।
ଓହୋ, ମୁଁ ତାହେଲେ ଲେବୁଲ କମେଇ ଦଉଛି, ତମେ ହାତ ମାର ମାର। ଆସ ଭିତରକୁ ଆସ ଆଜ୍ଞା। ଆପଣ ଏତେ ବଡ଼ ଲୋକ ଆମ ଘରକୁ ଆଜ୍ଞା, ଭାରି ଆମ ଘର ପୁରା ଧନ୍ୟ ହେଇଯିବ ଆଜ୍ଞା। ଆଜ୍ଞା ବସନ୍ତୁ, ଆଜ୍ଞା ବସନ୍ତୁ, ଆଜ୍ଞା ଆଜ୍ଞା ବସନ୍ତୁ ବସନ୍ତୁ ଆଜ୍ଞା। ଏଇ ଅନେଇଛୁ କ'ଣ, ମୁଣ୍ଡିଆ ମାରୁନୁ? ହଁ, ଆଜ୍ଞା।
ଆରେ ଆରେ ଥାଉ ଥାଉ, ବୁଢାଟା ହେଇତା ରେ ବାବା।
ଇଏ ଗୁମାସ୍ତା ଆଜ୍ଞା, ଆପଣ ଏମିତି କେମିତି ହଠାତ୍ ଆମ ଘରକୁ ଆସିଲେ ହେରି?
ତମ ଦି ଜଣଙ୍କ ପାଇଁ ବହୁତ ବଡ ଖୁସି ଖବର।
ଆରେ କାଳିଆ,
ଏହେ
ଖବର ସାଥ ଜାଣିଛନ୍ତି?
ଏହେ ତୋ ଟାୱାର ଦେଖାଯାଉଛି ଲୁଙ୍ଗି ଘୋଡ଼ାରେ।
ଆଜ୍ଞା ଆଜ୍ଞା, ଇଏ କଥା କ'ଣ କି ଖୁସି ଖବର କି ଆଜ୍ଞା?
ଜମିଦାରଙ୍କର ଘର କାମ ହବ, ଆଉ ସେ କାମର ଦାୟିତ୍ୱ ସେ ମତେ ଦେଇଛନ୍ତି। ଆଉ ମୁଁ ଜାଣିଛି 5 ଖଣ୍ଡ ପଞ୍ଚାୟତର ନମ୍ବର 1 ରାଜମିସ୍ତ୍ରୀ ସିଏ ହଉଛ ତମେ ଦି ଭାଇ।
ହଁ ଆଜ୍ଞା ଆଜ୍ଞା।
ହଁ ଗୁମାସ୍ତା ଆଜ୍ଞା, ଆପଣ ପୁରା ମଞ୍ଜି କଥାଟା କହିଲେ। ଇଏ ଦିଟା ଯାକ ଆମ ଗାଁର ଗିହା, ଆଉ ଆପଣ ଯୋଉ ଜମିଦାର କାମ ଦଉଛନ୍ତି, ଇଏ ପୁରା ଓଲଟେଇକି ପେଲଟେଇ ପକେଇବେ ଆଉ।
ଏ ଅଜା, ସବୁବେଳେ ଫାଲତୁ କଥା ଖାଲି କହୁଛ। ଆରେ ଘରକୁ ଦି ପଇସା କେମିତି ଆସିବ ଆମେ ସେଇ କଥା ଚିନ୍ତା କଲା ବେଳକୁ ତମର ସବୁବେଳେ ବାଳ କଥା।
ଦୂର ଶୁଣନ୍ତୁ, ମତେ ଟଙ୍କା 500 ଦିଅନ୍ତୁ, ଏ ଶଳା କାଳିଆ ଭୁଆ ଦିଟାକୁ ନେଇକି ଗାଣ୍ଡି ଫଟା ଖଟଣି ଖଟାନ୍ତୁ।
ଆରେ ଅତି ପାଣି ଫାଟ ଲୋକଟା। ତା କଥା ଛାଡ଼ନ୍ତୁ ଆଜ୍ଞା, ମତେ ଖାଲି ଗୋଟିଏ କଥା କୁହନ୍ତୁ, ଜମିଦାରଙ୍କର ତ ରାଜପ୍ରସାଦ, ରାଜମହଲ ଭଳିଆ ଘର, ତାଙ୍କର ପୁଣି କ'ଣ କାମ ହବ?
ତାଙ୍କ ଘରର ଅନ୍ଦି ସନ୍ଦି ଗନ୍ଦି ମନ୍ଦି ସବୁ ହବ ବନ୍ଦି।
ମାନେ?
ମାନେ ବର୍ଷା ହେଲେ ତାଙ୍କ ଛାତରୁ ପାଣି ଗଡୁଛି।
ଓହୋ।
ଆଉ ପବନ ହେଲେ ତାଙ୍କ ଘର ତଳ ପଶି ଯାଉଛି।
ଆଚ୍ଛା।
ଆଉ ତାଙ୍କ ଘର କାମ ଟିକେ ଭଲରେ ହବା ଦରକାର ଆଉ।
ହଁ ଆଜ୍ଞା, ସବୁ ଭଲରେ ହବ। ଇଏ ଗୁମାସ୍ତା ଆଜ୍ଞା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମ ଉପରେ ଭରସା ରଖନ୍ତୁ। ପାଣି ପବନ ଖରାକୁ ଜମାରୁ ଆମର ନାହିଁ ଡର, ସବୁ କେଞ୍ଚା କେଞ୍ଚି କରିକି ମଡ଼ାମଡ଼ି କରିବା ଦାୟିତ୍ୱ ଆମର। ଅଜା କହିଲା ଭଳିଆ ଆମେ ସବୁ ଓଲଟେଇକି ପେଲଟେଇ ଦେବୁ। ଅଜା ଆଉ ଛିଡ଼ା ହେଲ କାହିଁକି? ଯାଅ ଗୁମାସ୍ତାଙ୍କୁ ଛାଡ଼ିକି ଆସ। ହଁ ଯାଅ ଯାଅ।
ନମସ୍କାର ଆଜ୍ଞା।
ଅଜା କୋଉଠି ଛାଡ଼ି ଦେଇକି ଯା, ଛାଡ଼ି ଦେଇକି।
ଶଳା ଦିଟା।
ବୁଆ ନଙ୍ଗା କାମଟେ ଆସିଲା, ପୁରା ମାଲାମାଲ ହେଇଯା। ଏ ଚାଳ ଘରଟାକୁ ଛାତ ପକେଇଦବ।
ଛାତ ମାନେ ଆମ୍ବାନୀ ଭଳିଆ କରି।
ହଁ ପୁରା ତ ଜାଗା ବିକା ଟଙ୍କା ଭଳିଆ।
ଆଚ୍ଛା ପଞ୍ଚାନନ, ରଘୁଆ କଥା କ'ଣ ହେଲା?
ରଘୁଆ କଥା ସାନ୍ତେ କ'ଣ କହିବି, 3 ମାସର 3000 ଟଙ୍କା ସୁଧ ପଇସା ଏପର୍ଯ୍ୟନ୍ତ ଦେଇନାହିଁ।
ଆଚ୍ଛା, ଯୋଗିଆ?
ଯୋଗିଆ ପରିସ୍ଥିତି ଏମିତି ହେଲାଣି, ଗାଣ୍ଡି ଫାଟି 17 ଛିଣ୍ଡ ହେଇଗଲାଣି।
ଆଚ୍ଛା, ଖେତରା ବୁଢ଼ା କଥା କ'ଣ ହେଲା?
ତାର ଦି ଜଣ ନାତି ଏବେ କାମକୁ ଆସିବେ ପରା।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। ତମେ କିଏ?
କ୍ଷେତରାଜା।
କ୍ଷେତ୍ରା ନାତି ସାଆନ୍ତେ।
କ୍ଷେତରାଜା ନାତି କାଳିଆ ଭୁଆ। ଇଏ 5 ଖଣ୍ଡ ଏରିଆର ନମ୍ବର 1 ରାଜମିସ୍ତ୍ରୀ ଆମେ। ଆପଣଙ୍କର ଏମିତି କରଣି ମାରିକି କାମ କରିବୁ, କାମ କରିସାରିଲା ପରେ ଆପଣ ଭୁଲିବେନି ଆମକୁ।
ଟୋଟାଲ ତ ଭୁଲିବେନି ଆଉ।
ଠିକ ଅଛି। ତମ ଦି ଜଣକୁ ଦେଖିଲେ ମତେ କ'ଣ ଲାଗୁଛି ଜାଣିଛ? ତମେ ଦିଟା ଗୋଟେ ପକ୍କା ନାଳୁଆ ହେଇଥାବ। ମୋ ଘର ଭିତରେ ବଢିଲା ଝିଅ ଦିଟା ଅଛନ୍ତି। ଆମ୍ବ ଗଛରୁ ଆମ୍ବ ତୋଳିଲା ଭଳିଆ ଯଦି ମୋ ଝିଅ ଦିଟାକୁ ତୋଳିବାକୁ ଚେଷ୍ଟା କର, ତମ କୋଳ ତଳେ ଥିବା ଦିଟା ନଳକୁ ବାନୁଆ କାଟିଦେବି।
ନାଇଁ ଆଜ୍ଞା, ଆମେ ସେମିତି କରିବୁନି କେବେ। ଆଉ ଏମିତିରେ ବି ଟଗର କଟେ, କାଟି ପାରିବେନି।
ହଁ, ମୋ ଟଗର କଡ଼ ତୋର ତ ନଳି ପୁରା ଫୁଙ୍କ ନଳା, ଆଉ ଏମିତିରେ ତ ପେଟ ହଳି ପଡୁଛି, ନଳି ଦେଖା ହଉନି।
ଏଇ! ଅଯଥା ଗପ ନାହିଁ, ଚାଲ କାମ କର, ଚାଲ।
ଆଜ୍ଞା ଆଜ୍ଞା। କୋଉଟା?
ଏ ଭାଇ, ଭିତରକୁ ଭିତରକୁ ଆସ।
ରେ କାଳିଆ।
ହଁ।
ଇଏ କେମିତି କିରେ ଖସି ଯାଇଛି?
କଥା କଣ କି, ମୋର ଯଦି ପଛ ଗଲୁ ହୁଏ, ସେ କାନ୍ଥରେ ହିଁ ଗଲୁ ମୋର ମାରିଦିଏ।
ହଁ, ଇଏ ତମର ଯୋଉ ଶରୀର, ଇଏ ଘଷିଲେ ଆଉ ଇଏ ରହିବ? ଶୁଣୁ, ଗୋଟେ କରେଇ ସିମେଣ୍ଟ, ବାଲି ଦିଟା ଆଉ ଗୋଡ଼ି। ଯା ଫେଣ୍ଟ ଫେଣ୍ଟ।
ହଁ, ଫେଣି ଦଉଛି। ଆଉ ଜମିଦାର କହିଛନ୍ତି ଟୋଟାଲି ଛେଲି ଦବା ଆଉ। ଇଏ ତ ଆମର ବାଁ ହାତର କାମ। ମୁଁ ଆଉଛି କାଳିଆ।
ହଉ।
ସା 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 ରେ ରି ସା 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 ରେ ରି ପ ପ ପ ନି ପ ମ ପ ସା। ତୁ ଅନୁମତି ଦେଲା ପରେ ମୁଁ ସପନ ଦେଖେ ତୋର, ତୋ ସହମତି ମିଳିଲା ପରେ ସ୍ପନ୍ଦନ ଚାଲେ ମୋର। ଓ ତୁ ଅନୁମତି ଦେଲା ପରେ ମୁଁ ସପନ ଦେଖେ ତୋର, ତୋ ସହମତି ମିଳିଲା ପରେ ସ୍ପନ୍ଦନ ଚାଲେ ମୋର।
ଏଇଠି ଶୁଣୁଛ, ପାଣି ଟିକେ ମିଳିବ? ତଣ୍ଟି ଶୁଖିଗଲାଣି।
ଏ ଶଳା, ପାଣି ପିଇବୁ? ହଁ, ସାନ ସାନ ଆଣିକି ତୁ ପାଣି ମାଗୁଛୁ। ଶଳା, ଜାଣିପାରୁନୁ ଜଗୁଆଳ ଚାତକ ଭଳିଆ ଅନେଇଛି। ଶଳା, କୋଉଠି ମରି ପକେଇବ। ଶଳା, ପାଣି ପିଇବୁ? ହଁ, ଆର ତ ସିମେଣ୍ଟ ଗୋଳା ପିଇବୁ ପାଣି ତ। ଶଳା, କୋଉ କାମରେ ପଠେଇଥିଲି? ଶଳା, କଣ କରୁଛୁ? ଆରେ ଶଳା, ସିମେଣ୍ଟ ଆଣିବାକୁ କହିଥିଲି, ତୁ କଣ ଯାଇକି ପାଣି ମାଗୁଛୁ? ହଁ ଶଳା, କାମ କେମିତି ହବ? ଜମିଦାର ଦେଖିଲେ କଣ କହିବ ଜାଣିଛୁ ତ? ହଁ।
ମୁଁ ଏବେ ରଖିଲିଣି ତୋ ଖବର, ମୋ ଉପରେ ତୋ ଆଶା। ଧୀରେ ଧୀରେ କରି ନେଲୁ ତୁ ହାଏ ମତେ ଅକ୍ତିଆର। ତୁ ଅନୁମତି ଦେଲା ପରେ ମୁଁ ସପନ ଦେଖେ ତୋର, ତୋ ସହମତି ମିଳିଲା ପରେ ସ୍ପନ୍ଦନ ଚାଲେ ମୋର।
ହଇରେ କାଳିଆ, ମତେ ଲାଗୁଛି ତୋର ବି ନଳି କଟିବ।
ହଁ, ନଳି କଟିବ, କଟୁରେ ନଳି, କିନ୍ତୁ ଏଇ ତୋ ଭାଉଜ ହବ। ଆମେ ଚାଲେ ପୁଣି ସେ ଗୀତରେ ହଜିଯିବା।
ଓ କେଜାଣି କେମିତି କେତେବେଳେ ମନ ନେଇ ଗଲୁ ତୁ, ପ୍ରଥମ ପ୍ରେମର ମହକରେ ସ୍ୱପ୍ନ ଦେଖେଇଲୁ ତୁ। ମୁଁ ତତେ ଭାବିଲିଣି ହମସଫର, ତୋ ପାଇଁ ମୁଁ ବେଫିକର। ଧୀରେ ଧୀରେ କରି ନେଲୁ ତୁ ହାଏ ମତେ ଅକ୍ତିଆର। ତୁ ଅନୁମତି ଦେଲା ପରେ ମୁଁ ସପନ ଦେଖେ ତୋର।
ଶଳେ, ଘର କାମ ଛାଡ଼ିକି ମୋ ଝିଅ ସାଙ୍ଗରେ ଦାରେ ନାରେ ବାନୁଆ।
କାଳିଆ ରେ, ଏ କାଳିଆ, ମୋ ମଝି ଗୋଡ ହାଣିଦେଲେ ରେ କାଳିଆ ରେ।
ଭୁଆ ଦୌଡ଼ରେ ଭୁଆ ମାରିଦେଲେ ରେ, ଛାଡ଼ିଦିଅ ଜମିଦାର।
ଏ କ୍ଷେତରାଜା, କ୍ଷେତରାଜା, କ୍ଷେତରାଜା! ଆରେ ବେହିଆ ପିଲା, କାହିଁ ଚିଲ୍ଲେଇଛୁ? କଣ ହେଇଛି କହୁନୁ?
ଆରେ ସେ ଜମିଦାର ଆଉ ଜମିଦାର ଲୋକ ମିଶିକି ତମ ଦିଟା ନାତି ମାରିଦେଲେ।
ହେ ଭଗବାନ, କଣ କରିଦେଲା ସେ ଚାଣ୍ଡାଳ ଜମିଦାର! ମୁଁ ତ ଛାଡ଼ିବିନି ଜମିଦାର। କାଳିଆ ପୁଆ, କାଳିଆ ରେ।
ଏ ଆକାଶ ଆଉ ପାତାଳ ଯଦି ସତ ହେଇଥିବ, ଏ ଚନ୍ଦ୍ର ଆଉ ସୂର୍ଯ୍ୟ ଯଦି ସତ ହେଇଥିବ, ଆଉ ପୁତୁଲ ଯଦି ଭଡ ଭଡ ସେକୁଥିବ, ଏ ଡୁପ୍ଲିକେଟ ନିଶା ମହାରଣା ସାହୁ ଭାଉଜ କୋଣା ଯଦି ସତ ହେଇଥିବ, ଆଉ ଆଜି ବି 65 ବର୍ଷ ତଳେ ମୋ ଲୁଙ୍ଗି ତଳେ ମୋ ଟଳ ଯଦି ସତେଜ ଥିବ, ମୋ କାଳିଆ ଭୁଆଁ ଫେରିବେ, ଏ ଧରତୀ ଫଟେଇକି ଫେରିବେ, ଏ ଆକାଶ ଚିରିକି ଫେରିବେ, ସାହୁ ମହାରଣା ନିଶା ଭାଉଜ କଣା ଫିଡ଼ିକି ଫେରିବେ କାଳିଆ ଭୁଆଁ ରେ।
ନା, ଆଉ ବଞ୍ଚିବିନି, କିଛି ଲାଭ ରହିଲାନି। ଏ ଜୀବନ ମୋର ବର୍ବାଦ ହେଇଗଲା। ଆଉ ବର୍ବାଦ କରିବା ଅପେକ୍ଷା ମରିଯିବି। ହେ ଭଗବାନ, କାହିଁକି ଏ ଜୀବନ ଦେଇଥିଲ, ଯୋଉ ଜୀବନରେ ଗୋଟେ ଝିଅ ମୋତେ ବାସି ବାହାରେ ବି ଟିକେ ଚୁକେଇଲାନି। ମୁଁ ଆସୁଛି ଭଗବାନ, ମୋତେ ଆର ଜନ୍ମରେ ଗୋଟେ ହ୍ୟାଣ୍ଡସମ୍ ହଙ୍କ କରିକି ଜନ୍ମ କରିବ, ଯେମିତି ଝିଅମାନେ ମୋତେ ତାଙ୍କ ଆଡ଼ୁ ପ୍ରପୋଜ ମାରିବେ। ଆଉ ଏ ଜନ୍ମରେ ଯୋଉ କାଳିଆ ରଙ୍ଗ ଦେଲ, ମୋତେ ଝିଅମାନେ ଦେଖି କ'ଣ କହୁଛନ୍ତି ଜାଣିଛ? କହୁଛନ୍ତି ମୁଁ କାଠି ହେଲେ ତୁ ଡିଆସିଲ ଉପରେ ବାରୁଦ। ନା, ଏ ଜୀବନ ରଖି ଲାଭ ନାହିଁ। ସାଙ୍ଗମାନଙ୍କ ଟାଇଟ୍ ପୁରା ଶୁଣିକି ରହି ହଉନି। ସାଙ୍ଗମାନେ କହୁଛନ୍ତି ତୁ ଗୋଟେ ବୋଦା ଭଳିଆ ଗନ୍ଧେଇଲୁଣି। ତାଙ୍କର ଟାଇଟ୍ ପୁରା ଶୁଣିବା ଅପେକ୍ଷା ମୁଁ ମରିଯିବି, ମରିଯିବି।
ଏ ଭଗବାନ, ତମେ କୋଉଠି ଭଗବାନ? ମୁଁ ଆଜି ମରୁଛି, ଆଜି ଆଉଛି ଭଗବାନ। ଏଇ ବଟଲ ସଦୃଶ୍ୟ ମତେ ଜୀବନ ପୁରା ବର୍ବାଦ କରିଦେଲେ, ମୁଁ ଆଉ ବଞ୍ଚିବିନି।
ଓ ଭାଇ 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 ଭାଇ, ତମେ କଣ ମରିବାକୁ ଆଇଛ?
ନା ଭାଇ, ମାଛ ଧରିବାକୁ ଆଇଛି। ଆଉ ତମେ କି ମେହା ମୁହଁରେ ପଚାରୁଛ କିଓ? ମରିବାକୁ ବା ଆଇଛି।
ଭାଇ ଭାଇ ଭାଇ, ମୁଁ ବି ମରିବାକୁ ଆଇଛି।
ହଁ।
ତମ ମନର ଦୁଃଖ ଟିକେ କ'ଣ କହୁନ?
କହିବି?
ହଁ।
ଚାଲ ବସି କଥା ହବା। ଇଏ ଭାଇ।
ହଁ।
ତମକୁ କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି।
ଦେଖିଲା ଭଳିଆ ଲାଗୁଛି ନା?
ଆଜ୍ଞା ଭାଇ।
ମତେ ବି କୋଉଠି ଦେଖିଲା ଭଳିଆ ଲାଗୁଛି। ମୋର ମନେ ପଇଲା, ମୋର ଗୋଟେ ଥର ସ୍ୱପ୍ନ ଦୋଷ ହେଇଥିଲା। ଠିକ ତମରି ଚେହେରା ତମ ସ୍ୱପ୍ନ ଦୋଷରେ ଆସିଥିଲା। ଆଉ
ଆରେ ସବୁବେଳେ ଫାଲତୁ କଥା କାହିଁ କହୁଛ ଭାଇ?
ଛାଡ଼ ଭାଇ, କ'ଣ ହେଇଛି କହିଲ? କାହିଁ ଏମିତି ପଦକ୍ଷେପ ନେବାକୁ ଯାଉଥିଲ?
ଭାଇ, କ'ଣ କହିବି ତମକୁ? ଅଣ୍ଡିରା ପିମ୍ପୁଡ଼ିକୁ ମାଇ ପିମ୍ପୁଡ଼ି ମିଳି ଯାଉଛନ୍ତି, ଷଣ୍ଢକୁ ଗାଈ ମିଳି ଯାଉଛନ୍ତି।
ମୁଁ ବୁଝୁଛି ଭାଇ, ମୋର ବି ସେମ୍ ସିଚୁଏସନ୍। କିନ୍ତୁ କ'ଣ କରିବା, ୟାଠୁ ବେଟର ହବ ମରିଯିବା।
ଆଉ
ଆଉ କିଛି ବାଟ ନାହିଁ। ଚାଲ ଚାଲ।
ଭାଇ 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 ଭାଇ
ଭାଇ ଭାଇ, ଟିକେ ଭାଇ, ଟିକେ ଭାଇ, ଟିକେ ଭାଇ ଭାଇ, ଗୋଟିଏ କୋଶ୍ଚିନ୍।
କଣ କୋଶ୍ଚିନ୍?
ଇଏ ଭାଇ, ଆମ ଭଳିଆ ତମେ ଏତେ କଳା, ହେଲେ ତମ ଭାଗ୍ୟରେ ଏତେ ଗୋରା ଝିଅ, ପୁରା କାଗଜ ଭଳିଆ, ହଁ? କେମିତି?
କେମିତି ଭାଇ କୁହ ଭାଇ, ହାଉ is possible?
ହେଇଛି, ଆମ ଭଳିଆ କାଳିଆ ଲୋକଙ୍କ ପାଇଁ ଗୋଟିଏ ଜାଗା। ସେଇଟା କୋଉଠି କହିଲ?
କୋଉଠି ଭାଇ?
ଓଷ୍ଟିଜ ପୁର। ହଁ, ବୁଝିପାରିଲ? ଯାଉଛ?
ଏ, ସେ ୱେଷ୍ଟ ଇଣ୍ଡିଜ ପୁରଟା କୋଉଠି?
ସେଟା ମୁଁ କେମିତି ପଚାରୁନ।
ଓ ଭାଇ, ୱେଷ୍ଟ ଇଣ୍ଡିଜ ପୁରଟା କୋଉଠି?
ହଁ। ଓଷ୍ଟିଜ ହଉଛି ମଦନପୁର ପାଖରେ।
ମଉସାକୁ ପଚାରିଲେ ଜଣା ପଡ଼ିବ। ଏ ମଉସା, ସରି ଅଜା, ଏଇଟା ୱେଷ୍ଟ ଇଣ୍ଡିଜ ପୁର ତ?
ୱେଷ୍ଟଇଣ୍ଡିଜ ପୁର କାଳିଆ ଭୁଆଁ।
ବୁଢା ହେଲାଣି ତମେ, ତମର ବୁଦ୍ଧି ଜ୍ଞାନ ନାହିଁ ବୋଧେ। ଗୋଟେ ଛୋଟ ପିଲା ଭଳିଆ ତମେ ଆମକୁ ଚିଡଉଛ କ'ଣ? ହଁ, ଆମେ ଦେଖିବାକୁ କଳା, ତା ବୋଲି କଣ ମୁହଁ ଉପରେ କହିବ? ହଁ, ତମେ ଗୋଟେ ବୁଢା ଲୋକ, ତମକୁ ଆମେ କହିବୁ ଏ ବୁଢା ଏ ବୁଢା, ତମକୁ ଭଲ ଲାଗିବ?
ଆରେ ମୁଁ ସେ କଥା ପାଇଁ କହୁନି ରେ, ସତରେ ତୁ କାଳିଆ, ସିଏ ଭୁଆ।
କାଳେ ବେହିଆ ବୁଢାଟା କିଓ? ତମକୁ ପଚରା ହେଲା ଏ ଗାଁ ନାଁ କହିବ, ତମେ ସେ କଥା ନାହିଁ, ତମେ କହୁଛ କାଳିଆ ଭୁଆ। ତମକୁ ଆମ ନାଁ କ'ଣ ଦେଇଥିଲ? 21ରେ ଆସିକି ଆମ ନାଁ ଦେଇଥିଲ ବୋଧେ। ମୋ ନାଁ କରନି, ନା ଅର୍ଜୁନ, ଆମେ କରନ ଅର୍ଜୁନ, କାଳିଆ ଭୁଆ।
ଆରେ ମୁଁ ଏ ଜନ୍ମ କଥା କହୁନି, ମୁଁ ପୂର୍ବ ଜନ୍ମ କଥା କହୁଛି।
ପୂର୍ବ ଜନ୍ମ?
ତୁ କିଛି ବୁଝିପାରୁନୁ ନା? ତାହେଲେ ଶୁଣୁ।
ହଉ, ତମେ କହିବା ଅନୁସାରେ ଠିକ ଅଛି।
ତାହେଲେ ସେ ବୁଢା କୁଆଡେ ଗଲା?
ମାନେ ଆମ ଅଜା।
ଅଜା।
ତ ଅଜା, ତ ଅଜା, ଏଇ ଦେଖ।
କିଚକିଚିଆ କଳାକୁ ମିଚମିଚିଆ କଳା, ମୋ ଦୁଇ ଆଖିର ଦୁଇଟି ଡୋଳା। ଏ ଗାଈ ଶୁଣୁ, ଫେରିବେ ମୋ କାଳିଆ ଭୁଆଁ, ଫେରିବେ, ଫେରିବେ ମୋ କାଳିଆ ଭୁଆଁ, ଫେରିବେ, ଫେରିବେ ମୋ କାଳିଆ ଭୁଆଁ, ଫେରିବେ, ଫେରିବେ ମୋ କାଳିଆ ଭୁଆଁ, ଫେରିବେ। ନିଶା ମହାରଣା ସାହୁ ଭାଉଜ କଣା ଫାଡ଼ିକି ଫେରିବେ। ଏ ଜମିଦାର, ଫେରିବେ ମୋ କାଳିଆ ଭୁଆଁ, ଫେରିବେ।
କାରଣ ହଁ, ଇଏ ବୁଢାଟା ଯଦି ଆମକୁ ନ ଦେଖିବ ପାଗଳା ହେଇଯିବ ରେ।
ଆଉ ତାହେଲେ ଚାଲିତିବନି ତା ପାଖକୁ?
ହଁ, ଚାଲୁନୁ।
ଆମେ ତାର ବଳରେ।
ହଁ ରେ।
ମୋ କାଳିଆ ଭୁଆଁ ଫେରିବେ।
ଅଜା, ଏ ଅଜା।
ମୋ କାଳିଆ।
ହଁ, ଆମେ ଫେରି ଆଇଛୁ, ଚାଲ ଆମେ ସେଠିକି ଚାଲ।
ଅଜା।
ଆରେ ମୋର ତ ଏବେ ସବୁ କଥା ଶୁଣିଲ, ମତେ ଗୋଟେ କଥା କୁହ, ତମେ କଣ ପାରିବ?
ହ୍ୟାଲୋ ଅଜା, ଆଜି ବି ଏଇ ଘରର ଚାଳ
ଆଉ ତୋର ସତେଜ ଥିବା ତଳ। ଶପଥ କରି କହୁଥିଲୁ ଅଜା, ଆମର ଅଧା ଥିବା କାମକୁ ଆମେ ପୁରା କରିବୁ। ଏ ଭୁଆ, ଚାଲ ଚାଲ।
ଚାଲ ଯିବା ଭାଇ।
ଚାଲ ଭୁଆ।
ପୁରା କରିକି ଆସିବ।
କରିବି କଣ କରିବି? ଆରେ ସେମାନେ ସତରେ ଆଉଛନ୍ତି ନା କଣ?
ହଁ ସାନ୍ତେ, ସେ ଦି ଭାଇ ପୁରା ରକ୍ତ ମୁଖାଇକି ଫେରିଛନ୍ତି, ତମକୁ ପୁରା ମାରିଦେବେ।
ଲୁଚିବି ପଞ୍ଚାନନ, ତମ ପଛରେ ଲୁଚେଇ ଦିଅ ମତେ।
ହେ ହେ, ଆଉ କିଛି ଲୁଚିକି ଲାଭ ନାହିଁ। ଦେଖୁନାହାନ୍ତି ଆଗକୁ କିଏ ଠିଆ ହେଇଛି।
ତମେ ମାନେ ସତରେ ବଞ୍ଚିଛ ନା ଗୋଟେ ଗୋଟେ ପ୍ରେତାତ୍ମା ବେ?
ଆମେ ପୁନର୍ଜନ୍ମ ନେଇଛୁ।
ପୁନର୍ଜନ୍ମ? ଆରେ ତମେ ମାନେ ଠିକ କଣ ପାଇଁ ଆସିଛ?
ଆମର ଅଧା ଥିବା କାମକୁ ଆମେ ପୁରା କରିବାକୁ ଆଇଛୁ।
ଆରେ ତମେ ଯାହା ପାଇଁ ପୁନର୍ଜନ୍ମ ନେଇଛ, ସେମାନେ ବା ବାହା ହେଇକି ତାଙ୍କର 4-5ଟା ଲେଖେ ଭେଣ୍ଡିଆ ଛୁଆ ହେଲେଣି।
ଆମେ ତମ ଝିଅ ପାଇଁ ଆସିନୁ, ହଁ, ଆମେ ଆସିଛୁ ତମ ଅଧା ଥିବା କାମକୁ ପୁରା କରିବାକୁ।
ଅଧା ଥିବା କାମ? ଅଧା ଥିବା କାମ?
ତା ମାନେ ତମକୁ ମାରିବାକୁ ଆଇଛନ୍ତି।
ଆରେ ମତେ ମାରିକି ଲାଭ କଣ? ମୁଁ ତ ଏମିତିରେ ଆଉ ବର୍ଷଟେ ଖଣ୍ଡେ ବଞ୍ଚିବି, ତାପରେ ଛା ମରିଯିବି। ବାନୁଆ, ବଞ୍ଚା ମତେ।
ଆଜ୍ଞା, ମୁଁ ଆପଣଙ୍କୁ କଣ ବଞ୍ଚେଇବି? ମୋ ହାତ ତ ଠେଙ୍ଗା ଉଠୁନି, ମୁଁ ତମକୁ କଣ ବଞ୍ଚେଇବି?
ଓହୋ, ଆମେ ତମକୁ ମାରିବାକୁ ଆସିନୁ, ଆମେ ଆଇଛୁ ଆମ ଅଧା ଥିବା କାମକୁ ପୁରା କରିବାକୁ। ମାନେ ଏ 5 ଖଣ୍ଡ ପଞ୍ଚାୟତର ରାଜମିସ୍ତ୍ରୀ ନମ୍ବର 1 କିଏ?
ଆମେ ଦି ଭାଇ, କାଳିଆ ଆଉ ଭୁଆଁ।
ହଁ, ଆମର ଅଧା ରହିଯାଇଥିଲା କାମ, ଆମେ ଯଦି କାମ ନ କରିବୁ ଆମ ନାଁ ତଳକୁ ପଡ଼ିଯିବନି? ଜମିଦାର ଆଜ୍ଞା, ଏଇ 3ଟା ବାଲି, 2ଟା ସିମେଣ୍ଟ, ହଁ ନେ କରଣି ଧରେ, ଭଲ କି ଫେଣ୍ଟ, ମୁଁ ଯାଉଛି। ଚାଲ।
ହଉ।
କାଳିଆ, ମୁଁ ଆଉଛି।